ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବି। ଆସନ୍ତା 29ରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହ। 29ରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗଦେବେ। ରାଜ୍ୟ ବିଜେପି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ ଅମିତ ଶାହଙ୍କୁ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଅମିତ ଶାହ ଆସିବେ 29 ତାରିଖରେ, ତେବେ କ'ଣ ରହିବ ଏଥର ଫୋକସରେ ଏବଂ ତାଙ୍କର ଏହି ଗସ୍ତରେ କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଆସନ୍ତା 29 ତାରିଖ ଦିନ ଆମ ମାନ୍ୟ ସଭାପତି ଅମିତ ଶାହ ଆସିବେ। କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ବଢିଯାଇଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ଦେହ ଅସୁସ୍ଥ ହେବା ପରେ ଯୋଉଭଳି ଭାବରେ ସେ ହସ୍ପିଟାଲ ଯାଇଥିଲେ, ତାପରେ ବର୍ତ୍ତମାନ ହସ୍ପିଟାଲରୁ ବାହାରିଲା ପରେ ଗତକାଲି ଆପଣ ଦେଖିବେ ଯୋଉଭଳି ଭାବରେ ପଶ୍ଚିମବଙ୍ଗରେ ଗତକାଲି ଯୋଉ ଭାଷଣ ଦେଲେ, ଆପଣ ଦେଖିବେ ସାରଗର୍ଭକ ଭାଷଣ ହେଇଥିଲା। ଭାରତୀୟ ଜନତା ପାର୍ଟି ପୂର୍ବ ଭାରତ ଦଖଲ କରିବାର ଯୋଉ ଯୋଜନା, ସେ ଯୋଜନା ବିଷୟରେ କହୁଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯୋଉ ସରକାର ଭାରତବର୍ଷରେ କରିବ, ତା ଦେହରେ ପୂର୍ବ ଭାରତ ଭିତରେ ଓଡ଼ିଶା ଫୋକସରେ। ତେଣୁ ଓଡ଼ିଶା ମିଶନ 120 ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହବ। ସେଇ ସଫଳ କରିବା ପାଇଁ ଆସନ୍ତା 29 ତାରିଖ ଦିନ 4ଟା ଲୋକସଭାର ବୁଥର କାର୍ଯ୍ୟକର୍ତ୍ତା ମାନଙ୍କ ସାଥିରେ ସେ ବାର୍ତ୍ତାଳାପ କରିବେ, ସମ୍ବାଦ କରିବେ। ତେଣୁ ବିଜେପି ଭିତରେ ଗୋଟେ ଆନନ୍ଦ ଲହରୀ ଖେଳିଛି ଅଞ୍ଚଳର କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ। ତାଙ୍କର ପ୍ରିୟ ସଭାପତି ଯିଏକି ଓଡ଼ିଶାକୁ ଶୀର୍ଷକୁ ନେବାକୁ ଚାହୁଁଛନ୍ତି, ମିଶନ 120ରେ ନେବାକୁ ଚାହୁଁଛନ୍ତି, ସେ ଆସି ପହଞ୍ଚୁଛନ୍ତି। ତେଣୁ ଗୋଟେ ଉତ୍ସାହର ବାତାବରଣ ସମସ୍ତଙ୍କ ଭିତରେ ଜୋରରେ ଖେଳି ଯାଇଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଥର କର୍ମୀମାନଙ୍କୁ ବିଜେପି ସଭାପତି ଅମିତ ଶାହ କ'ଣ ମନ୍ତ୍ର ଦେବେ?
ନିଶ୍ଚିତ ଭାବରେ ଯେତେବେଳେ ଆସିବେ ଆପଣମାନେ ଦେଖିବେ ଯେ ଯୋଉଭଳି ଭାବରେ କହିଥିଲେ ଯେ ଓଡ଼ିଶାରେ ଏ ଯୋଉ ସରକାର ଅଛି ଗୋଟିଏ ପୋଡା ଟ୍ରାନ୍ସଫର୍ମର ସରକାର, କେନ୍ଦ୍ର ସରକାର ହାଇ ଭୋଲ୍ଟେଜର ଟଙ୍କା ପଠଉଥିଲେ ମଧ୍ୟ ବିଭିନ୍ନ ଯୋଜନା ପଠଉଥିଲା ବେଳେ ଇଏ ସରକାର ତାକୁ ତଳେ ପହଞ୍ଚେଇ ଦେଇପାରୁନି। ପ୍ରତ୍ୟେକ ଦିନ ଆପଣ ଦେଖିବେ ଯୋଉଭଳି ଭାବରେ ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି। ଆଜି ପାଇଖାନାଟିଏ ମଧ୍ୟ କରିବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲୋକଙ୍କୁ ଆତ୍ମହତ୍ୟା କରିବାକୁ ପଡୁଛି। ଏଭଳି ଏକ ବିଷୟ ଯୋଉଠି ଗୋଟେ ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର ତାକୁ ଫୋପାଡ଼ିବା ପାଇଁ ଯୋଉ ପ୍ରତିଜ୍ଞା କରାଇଥିଲେ, ଯୋଉ ଆହ୍ୱାନ ଦେଇଥିଲେ, ସେ ପ୍ରତିଜ୍ଞାକୁ ସଫଳ କରାଇବା ପାଇଁ ପୁଣି ଆଗାମୀ ଦିନରେ ତାଙ୍କର ଉଦ୍ବୋଧନ କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ ରହିବ। ଓଡ଼ିଶାରେ କିଭଳି ଭାବରେ ମିଶନ 120 ସଫଳ ହବ ସେଥିପାଇଁ ତାଙ୍କର ରହିବ। ଏଇଟା ହଉଛି ଗୋଟେ କାର୍ଯ୍ୟକର୍ତ୍ତା ମାନଙ୍କର ବୈଠକ, ଏହା ପବ୍ଲିକ ମିଟିଂ ନୁହଁ। କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ସେ ବିଷୟକୁ ରଖିବେ।
ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଥିଲେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯାହା ସୂଚନା ଦେଉଥିଲେ କି ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହ। 29ରେ କଟକ ସାଲେପୁର କୁଳିଆରେ ଜନସଭାରେ ଯୋଗ ଦେବେ। କିଭଳି ଭାବେ 120 ପ୍ଲସକୁ ମିଶନକୁ ସକ୍ସେସ୍ କରିବେ ସେ ନେଇକି ମଧ୍ୟ ମନ୍ତ୍ରୀମାନଙ୍କୁ, ସେ ନେଇକି ମଧ୍ୟ ଜନସାଧାରଣଙ୍କୁ ମନ୍ତ୍ର ଦେବେ। ତେବେ ପୂର୍ବରୁ ମଧ୍ୟ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ତେବେ ଅମିତ ଶାହଙ୍କ ସ୍ୱାଇନ୍ ଫ୍ଲୁ ହେବାରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। 12 ଘଣ୍ଟିଆ ବ୍ରଜରାଜନଗର ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଡିଏମ୍ଏଫ୍ ପାଣ୍ଠି ଅର୍ଥକୁ ଖଣି ପ୍ରଭାବିତ ଅଞ୍ଚଳରେ ବିନିଯୋଗ କରାନଯାଇ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଏହାକୁ ସମର୍ଥନ କରିଛି। କେବଳ ସେତିକି ନୁହେଁ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି ବନ୍ଦ ଡାକରାରେ କଂଗ୍ରେସ ସାମିଲ ହୋଇନାହିଁ। ବନ୍ଦ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଦୁରୁପଯୋଗକୁ ନେଇ ବ୍ରଜରାଜନଗର ବିଧାୟିକା ଡିଏମ୍ଏଫ୍ ବୋର୍ଡରୁ ଇସ୍ତଫା ଦେଇଥିବା ବେଳେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବ୍ରଜରାଜନଗର ନିର୍ବାଚନ କ୍ଷେତ୍ରରେ ବନ୍ଦର ଡାକରା ଦେଇଛି। ତେବେ ଆମେ ବର୍ତ୍ତମାନ ଯେଉଁ ଗାନ୍ଧୀ ଛକରେ ଆସନ୍ତୁ ସିଧାସଳଖ ଆନ୍ଦୋଳନକାରୀ ସହିତ କଥା ହେବା। ଏଠି ସ୍ଥାନୀୟ ବିଧାୟିକା ରାଧାରାଣୀ ପଣ୍ଡା ଉପସ୍ଥିତ ଅଛନ୍ତି। ପ୍ରକୃତ ତାଙ୍କର ଡିମାଣ୍ଡଟା କ'ଣ ରହୁଛି, ସେ କେଉଁ ଦାବିକି ନେଇକରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତା ପ୍ରଭାବ କେମିତି ଦେଖୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା। ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଡିଏମ୍ଏଫ୍ ଯେଉଁ ପାଣ୍ଠି ବିବାଦକୁ ନେଇକରି ଯେଉଁ ଆପଣ ଇସ୍ତଫା ହେଲେ ଦେଇସାରିଲେଣି, ତ ଆପଣ ପ୍ରକୃତ ଆପଣ ଡିମାଣ୍ଡଟା କ'ଣ ରଖୁଛନ୍ତି, ଆପଣ ସମସ୍ୟା କେଉଁଠି ରହୁଛି?
ଦେଖନ୍ତୁ, ଯୋଉ ଜାଗାରେ ଡିଏମ୍ଏଫ୍ ଫଣ୍ଡର ବ୍ୟବସ୍ଥା ହେଇଛି ସେ ଜାଗାରେ ଷ୍ଟେଟ୍ କଟ୍ ରାଜ୍ୟ ବଜେଟକୁ ସେମାନେ ଆଉ ଦଉନାହାନ୍ତି। ଯଦି ନ ଦଉନାହାନ୍ତି, ତାହେଲେ ବର୍ତ୍ତମାନ ଯୋଉ ଲଇକିରା, କୁଲାବିରା, କିର୍ମିରାରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା କରାଯାଇଛି ଆଉ ଆଗାମୀ 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାହେଲେ ସେଟା ତ ଡାଇରେକ୍ଟ ଏଫେକ୍ଟେଡ ଏରିଆ ନୁହଁ କି ଇନଡାଇରେକ୍ଟ ଏଫେକ୍ଟେଡ ଏରିଆ ନଥିଲା ବେଳେ ସେ ଜାଗାରେ କାହିଁକି 250 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିବେ? ସେ ଜାଗାରେ ରାଜ୍ୟ ସରକାର କାହିଁକି ନିଜସ୍ୱ ପାଣ୍ଠି ଦଉନାହାନ୍ତି? ତାର ପ୍ରତିବାଦରେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ଖଣି କ୍ଷେତ୍ର କଲ୍ୟାଣ ପାଣ୍ଠିର 65%ରେ ଆସୁଥିବା ବେଳେ ସେ ଏରିଆକୁ ନେଗ୍ଲେକ୍ଟେଡ କରାଯାଉଛି ଏବଂ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତିନି ଜଣ ମିଶିକିରି ବ୍ରଜରାଜନଗରବାସୀଙ୍କର ହକ୍ ଅଧିକାରକୁ କ୍ଷୁଣ୍ଣ କରିଥିବାରୁ ଏୟାରପୋର୍ଟରେ ଟଙ୍କା ଦଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ପରସେଣ୍ଟେଜ ଅଛି କେନ୍ଦ୍ର ସରକାରଙ୍କର ଏଗ୍ରିମେଣ୍ଟ ଅନୁସାରେ ସବୁ ଜାଗାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଭରଣ କରାଯାଉଥିବାରୁ ଏବଂ ଇ ଅଞ୍ଚଳର ବିକାଶ ହେବାରେ ବାଧକ ସାଧିଥିବାରୁ ଆମେ ଆଜି ଇଏ ଧାରଣା ଦେଇଛୁ ଏବଂ ଏ ଅଞ୍ଚଳବାସୀଙ୍କର ହକ୍ ଅଧିକାର ପାଇଁ ରାଜ୍ୟ ସରକାରକୁ ନିବେଦନ କରୁଛୁ ଯେ ଅଞ୍ଚଳର ବିକାଶ ହଉ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ହଉ, ଆମର ଅବଜେକ୍ସନ ନାହିଁ, କିନ୍ତୁ ରାଜ୍ୟ ସରକାର ସେ ପଇସା ଭରଣ କରନ୍ତୁ 250 କୋଟି ଟଙ୍କା ଏବଂ ଏଇ ଅଞ୍ଚଳରେ ଆମର ଯୋଉ ପ୍ରକଳ୍ପ ହେବା କଥା ଡାଇରେକ୍ଟ ଏଫେକ୍ଟେଡ ଏରିଆରେ 250 କୋଟି ଟଙ୍କା ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଫୋର୍ଡେବଲ ହସ୍ପିଟାଲ ଏବଂ କ୍ୟାନ୍ସର ହସ୍ପିଟାଲର ବ୍ୟବସ୍ଥା କରାଯାଉ।
ପ୍ରଭାବ ବହୁତ ପଡ଼ିଛି। ବ୍ରଜରାଜନଗରରେ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ସଚେତନ ନାଗରିକ ବ୍ରଜରାଜନଗର ତରଫରୁ ଦିଆଯାଇଛି, ତାହାକୁ ପୂର୍ଣ୍ଣ ସମର୍ଥନ କରୁଛୁ ଭାରତୀୟ ଜନତା ପାର୍ଟି। ଆଜି ବନ୍ଦ ହେବାର ମୁଖ୍ୟ କାରଣ ହେଉଛି କ୍ୟାନ୍ସର ହସ୍ପିଟାଲ। ଯେଉଁ କ୍ୟାନ୍ସର ହସ୍ପିଟାଲଟି MMDRF ଖଣିଜ କ୍ଷେତ୍ର ପ୍ରଧାନମନ୍ତ୍ରୀଙ୍କର ପାଣ୍ଠିରୁ ହେଉଥିଲା, ତାହା ଅତି ଦୁର୍ଭାଗ୍ୟଜନକ ଆଜି ଝାରସୁଗୁଡ଼ାକୁ ଚାଲିଯାଇଛି। ତାର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କୁଚକ୍ରାନ୍ତରେ ହେବାକୁ ଯାଉଛି। ଏହାକୁ ବ୍ରଜରାଜନଗରବାସୀ କଦାପି ବରଦାସ୍ତ କରିବେନି। ଆଜି ଯେଉଁ ବନ୍ଦ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦାବି କ୍ୟାନ୍ସର ହସ୍ପିଟାଲକୁ ଯଦି ନ ମାନିବେ, ଆଗାମୀ ଦିନରେ ଏହା ଭୟାବହ ରୂପ ନେବ।
ସ୍ଥାନୀୟ ଲୋକଙ୍କ ଭିତରେ ତ ଗୋଟେ ବନ୍ଦର ସମର୍ଥନ ରହୁଛି। ତେବେ ଦେଖାଯାଉ ଡିଏମ୍ଏଫ୍ ପାଣ୍ଠିକୁ ବିବାଦ ନେଇକି ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବ୍ରଜରାଜନଗର ଗାନ୍ଧୀ ଛକରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।